ଭୁବନେଶ୍ବର ଡୁମୁଡୁମା ସ୍ଥିତ ସାମାଜିକ ଅନୁଷ୍ଠାନ ଏସ୍ ଏସ୍ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଜି ଏକ ଇଫତାର୍ ପାର୍ଟି ଆୟୋଜନ କରାଯାଇଥିଲା ଏବଂ କିଛି ଗରିବ ଲୋକମାନଙ୍କୁ ରାସନ୍ ବଣ୍ଟନ କରାଯାଇଥିଲା। ଇଦ ପୂର୍ବରୁ ପ୍ରତିବର୍ଷ ଏସ୍ ଏସ୍ ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଦସ୍ୟ ନିଜର ସଞ୍ଚୟ ପାଇସାରୁ ଗରିବ ଲୋକମାନଙ୍କୁ ରାସନ୍ ଓ ବସ୍ତ୍ର ବଣ୍ଟନ କରି ଆସୁଛନ୍ତି। ଇଦ ପୂର୍ବରୁ ଗରିବମାନଙ୍କ ମୁହଁରେ ହସ ଫୁଟୁ ଏକମାତ୍ର ଲକ୍ଷ୍ୟ। ତ୍ୟାଗ ଓ ବଳିଦାନର ମାସ ରମଜାନ ଅବସରରେ ଏକ ଇଫତାର୍ ପାର୍ଟି ଆୟୋଜନ କରାଯାଇଥିଲା। ଏଥିରେ ବହୁ ହିନ୍ଦୁ ଓ ମୁସଲିମ ଭାଇ ଭଉଣୀମାନେ ଯୋଗଦେଇ ଏକାଠି ରୋଜା ଖୋଲିଥିଲେ ଏବଂ ସମାଜରେ ଏକ ସୁସ୍ଥ ଭାଇଚାରାର ସୃଷ୍ଟି କରିବା ପାଇଁ ଏକ ବାର୍ତ୍ତା ଦେଇଥିଲେ। ଟ୍ରଷ୍ଟର ଅଧ୍ୟକ୍ଷ ଶିବାନ ମୁଶରଫଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଜିକରା ମହମ୍ମଦ, ଶେଖ ନିୟାଜୁଲ, ମହମ୍ମଦ ମୁସତଫା, ଅମିରୁଦ୍ଦିନ, ଶେଖ ଇଞ୍ଜିମାମ, ହାଫିସାହବ ଆଲାବକସ, ମାନସ ଜେନା, ଲକ୍ଷ୍ମୀ, ସୁଲତାନା ଓ ରାନୀ ସହଯୋଗ କରିଥିଲେ।
ପ୍ରତିବର୍ଷ ଭଳି ଆମେ ଏସ୍ ଏସ୍ ଚାରିଟେବୁଲ ଟ୍ରଷ୍ଟର ଯେତେ ମେମ୍ବର ସବୁ ଅଛନ୍ତି, ସମସ୍ତେ ନିଜର ଯେଉଁ ସପିଂ ମଲ୍ ଯାଉଛନ୍ତି, ବଡ଼ ବଡ଼ ବ୍ରାଣ୍ଡ କପଡ଼ା ନେଉଛନ୍ତି, ସେଇଠାରୁ କିଛି କମେଇକି ସଞ୍ଚୟ କରିକି ସମସ୍ତେ ଏକାଠି କରନ୍ତି। ତା ସହିତ ସେଇ ପଇସାକୁ ଆମେ କିଛି ଗରିବମାନଙ୍କୁ ବସ୍ତ୍ର ଦେଉଛୁ, ଖାଦ୍ୟ ଦେଉଛୁ। ଇଦ୍ ଅବସରରେ ସେମାନେ କେମିତି ଭଲ ଖାଦ୍ୟ ଖାଆନ୍ତୁ, ତା ସହିତ କିଛି ପଇସା ବି ଦେଉଛୁ, ସେମାନେ ସମାଜର ଆର୍ଥିକ ମେରୁଦଣ୍ଡ କେମିତି ସହଯୋଗ ଦେଇପାରିବେ।